ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରି ଲୋକାର୍ପିତ ଏବଂ ଉଦ୍ଘାଟିତ ହେଲା ଓଡ଼ିଆ ମ୍ୟୁଜିକ୍ ଭିଡିଓ ତତେ ଭୁଲିବା ସମ୍ଭବ ନୁହେଁ। ଆଜି କଟକର ଏମ୍ ପି ଛକ ସ୍ଥିତ ଡାକବଙ୍ଗଳାର ସଭା ଗୃହରେ ଏସ୍ ଏମ୍ ଇଣ୍ଟରଟେନମେଣ୍ଟ ନିବେଦିତ ପ୍ରତ୍ୟୁଷ କୁମାର ରାଉତଙ୍କ ପ୍ରଯୋଜିତ ଏବଂ ଜିତୁ ରାଉତଙ୍କ ନିର୍ଦ୍ଦେଶିତ ଏକ ନୂତନ ପ୍ରକାର ଓଡ଼ିଆ ମ୍ୟୁଜିକ୍ ଭିଡିଓ ତତେ ଭୁଲିବା ସମ୍ଭବ ନୁହେଁ ଲୋକାର୍ପିତ ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ-ଚୌଦ୍ବାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୌଭିକ୍ ବିଶ୍ବାଳ ଯୋଗଦେଇ ମ୍ୟୁଜିକ୍ ଭିଡିଓଟିକୁ ଉଦ୍ଘାଟନ କରିଥିଲେ। ଆଜିର ଏହି ମ୍ୟୁଜିକ୍ ଭିଡିଓଟିରେ ମୁଖ୍ୟ କଳାକାର ଭାବେ ବଵଲୁ, ଖୁସି, ଶିତେନ୍ ସୁକୁମାର, ସାସମଲ ମାନସ ଏବଂ ସଂଗୀତ ନିର୍ଦ୍ଦେଶନା ଦେଇଛନ୍ତି ଲଳିତ କୁମାର ଏବଂ ଏଡିଟିଂ କରିଛନ୍ତି ମୁନ୍ନା ମୋଦି ଏବଂ ଜୁବୁଲି। ଆଜିର ଏହି କାର୍ଯ୍ୟକ୍ରମରେ ଚଳିତ ଏବଂ ଚଳଚ୍ଚିତ୍ର ଆଲବମ ଜଗତର ବିଶିଷ୍ଟ କଳାକାରଙ୍କ ମଧ୍ୟରୁ ଶ୍ରୀଯୁକ୍ତ ବାବୁ ପ୍ରଧାନ, ମିଟୁ ମିଥୁନ ଏବଂ କୋରିଓଗ୍ରାଫର ଅଭିନେତା ଏବଂ ନିର୍ଦ୍ଦେଶକ ଲୁଗୁନ୍ ଏବଂ ଡିସ୍କୋ ଅଭିନେତା ଡିସ୍କୋରେଡି ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ସାର୍, ଆଜି ଗୋଟେ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଲା, ଆସିଥିଲେ ଆପଣ ଅତିଥି ରୂପେ, କ'ଣ କହିବେ? ଗୀତଟି ଦେଖିଲେ କ'ଣ ମନ୍ତବ୍ୟ ଦେବେ? ଆମର ନବାଗତା ଅଛନ୍ତି ଜିତୁ ରାଉତଙ୍କ ଝିଅ, ଆମର କୁନି ଝିଅ ଅଭିନୟ କରିଛନ୍ତି ଏବଂ ଜିତୁ ଭାଇଙ୍କର ନିର୍ଦ୍ଦେଶନା ଦେଇ।
ଦେଖନ୍ତୁ, ଏହା ଆମ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ, କାରଣ କଟକ ସହର ଏ ମାଟିକୁ କୋଟି କୋଟି ପ୍ରଣାମ ଜଣାଇବା ପାଇଁ ଚାହେଁ। ସାଂସ୍କୃତିକ ମାଟି ହେଉଛି କଟକ ମାଟି। ତ ସଂସ୍କୃତି ଏବଂ କଳା ବିନା ମଣିଷ ଅଧୁରା ବୋଲି ଆମେ ବିଶ୍ୱାସ ରଖୁ। ତ ମୁଁ ଯେତେ ବି କୃତଜ୍ଞତା ଦେଲେ ଜିତୁ ରାଉତ ଦାଦାଙ୍କୁ କମ୍ ହେବ। ଜଣେ ପୁରାତନ ଡାଇରେକ୍ଟର ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ତ ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେବି ଏବଂ ମୋର ସାନ ଭଉଣୀ ଖୁସି, ଯିଏ ଏଥିରେ ଆକ୍ଟ କରିଛନ୍ତି, ତାଙ୍କୁ ବି ବହୁତ ବହୁତ ସାଧୁବାଦ ଏବଂ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଏବଂ ଏଣ୍ଟାୟାର ଟିମ୍, ହିରୋ, ପ୍ରଡ୍ୟୁସର ମଧ୍ୟ ଅଛନ୍ତି ଆମ ଗହଣରେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ଆଜି ଆମ ଗହଣରେ ମଧ୍ୟ ମିଟୁ ଦାଦା ଅଛନ୍ତି, ମିଟୁ ମିଥୁନ ଦାଦା, ସମସ୍ତେ ଭଲ ଭାବରେ ତାଙ୍କୁ ଜାଣନ୍ତି। ଆମ ଗହଣରେ ବାବୁ ଦାଦା ମଧ୍ୟ ଅଛନ୍ତି। ସମସ୍ତଙ୍କୁ ଏଠି ଆମର ଲୁବୁନ ଟୁବୁନ ଭାଇ ଅଛନ୍ତି, ଆମର ଡିସ୍କୋ ଭାଇ ଅଛନ୍ତି, ସମସ୍ତ କୁମାର ଭାଇ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜଣାଇବା ପାଇଁ ଚାହେଁ, କାରଣ କଳା ଗୋଟିଏ ଭଗବାନଙ୍କର ଆଶୀର୍ବାଦ ଏବଂ କଳାକାରମାନଙ୍କ ପାଇଁ ହୁଏତ ଅନ୍ତତଃ ପକ୍ଷେ କିଛି ଜନସାଧାରଣଙ୍କର ମନ ଭିତରେ ଯେଉଁ କଷ୍ଟ ରହୁଛି, ଦୈନନ୍ଦିନ ଜୀବନଶୈଳୀ ଭିତରେ ଯେଉଁ ଚାପଗ୍ରସ୍ତ ହେଇକି ମଣିଷମାନେ ରହୁଛନ୍ତି, ଏଇ 5 ମିନିଟ୍ର ଗୋଟେ ମ୍ୟୁଜିକ୍ ଭିଡ଼ିଓରେ।
ନମସ୍କାର, ମୁଁ ଜିତୁ ରାଉତ, ମ୍ୟୁଜିକ୍ ଭିଡ଼ିଓ ଫିଲ୍ମର କୋରିଓଗ୍ରାଫର ଆଣ୍ଡ ଡାଇରେକ୍ଟର। ଦେଖନ୍ତୁ, ଏବେ ଯେଉଁ ପରିସ୍ଥିତି ଚାଲିଛି, ମ୍ୟୁଜିକ୍ ଭିଡ଼ିଓ ତ ଆଗରୁ ଆପଣମାନେ ଜାଣିଥିବେ ସିଡି ମାଧ୍ୟମରେ ରିଲିଜ୍ ହେଉଥିଲା, ଲୋକ ଦେଖୁଥିଲେ। ଏବେ ସେ ସିଷ୍ଟମ୍ ବନ୍ଦ ହେଇଯାଇଛି। ତ ଏ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ ଚାଲିଛି, ୟୁଟ୍ୟୁବ୍ର ଏ ଗୀତ ଆଉ ଗୀତ କହିବାକୁ ଗଲେ ମୁଁ ଓଡ଼ିଶାର ବୋଧେ ହୁଏ ସବୁଠୁ ହାଏଷ୍ଟ ମ୍ୟୁଜିକ୍ ଭିଡ଼ିଓ କରିଥିବା ଡାଇରେକ୍ଟର। ପାଖାପାଖି 8000ରୁ ଅଧିକା ମ୍ୟୁଜିକ୍ ଭିଡ଼ିଓ କରିଛି। ଏ ଗୀତରେ ଗୋଟେ ଫିଲ୍ମର କାହାଣୀ ଗୋଟେ ଗୀତ ଭିତରେ ରଖାଯାଇଛି। 5 ମିନିଟ୍ରେ ଆପଣ ଗୋଟେ ଫିଲ୍ମ ଦେଖିଲା ଭଳିଆ ଲାଗିବ, ସେଇଭଳିଆ ଏଇଟା ସୁଟ୍ କରାଯାଇଛି। ଆଉ ବିଶେଷ କଥା ହେଉଛି, ଆ ଦେହରେ ମୋର ଝିଅକୁ ସେକେଣ୍ଡ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ କରିଛି। ପ୍ରଥମେ ସିଏ ଇଣ୍ଟରନ୍ୟାସନାଲ୍ କମ୍ପାନୀ ୱେଲା ହେୟାର କଲର୍ କମ୍ପାନୀର ଥିଲା ମଡ଼େଲ୍। ସେକେଣ୍ଡ ଆଉ ଗୋଟେ ମାହିରେ ବୋଲି ଗୋଟେ ଗୀତ କରିଥିଲା। ଏବେ ଇଏ 2 ନମ୍ବର, 3 ନମ୍ବର କାମ ତାର ଅନ୍ ଫ୍ଲୋର୍।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜିର ବାହୁଡ଼ା ରଥଯାତ୍ରାରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ତ ଦେଖିସାରିଥିବେ ଭିଡ଼ିଓଟା କେଉଁ ଲେବୁଲ୍ର ହେଇଛି। ମୋ ସାନ ଭଉଣୀ ଖୁସି କରିଛି ଅଭିନୟ, ଆଉ ଜିତୁ ଭାଇଙ୍କର ଡାଇରେକ୍ଟରରେ କାମଟା ହେଇଛି। ବୋବାଲ ହେଇଛି, ମୁଁ କହିବି ମସ୍ତ ହେଇଛି। ଆଉ ସବୁବେଳେ ଜିତୁ ଭାଇ ଏମିତି ହିଁ କାମ କରନ୍ତି, ଯେମିତି ସମସ୍ତଙ୍କୁ ଭଲ ହିଁ ଲାଗେ। ଆଉ ସବୁ ଭିଡ଼ିଓରେ ଭାଇଙ୍କର ଆକ୍ସନ୍, ଫାଇଟ୍ ଏସବୁ ସିନ୍ ଥାଏ। ତ ଆପଣମାନେ ଦେଖିବେ, ଏଇଟା ବୋଧେ କାଲି ରିଲିଜ୍ ହେବ ସନ୍ଧ୍ୟାରେ, ଆପଣମାନେ ଦେଖିବେ ଆଉ ଜବରଦସ୍ତ ଲାଗିବ। ଓକେ।
ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ରେହମାନ, ଓଲିଉଡ଼ ଫିଲ୍ମ ସିରିଏଲର ଭିଲିଆନ୍। ଯାଉ ଆଜି ଆମେ ଏଠି ଆସିଛୁ ଯେ ଆମର ଜିତୁ ରାଉତ, ଯିଏକି ଆମର ଗୁରୁ ଯେ ଅଛନ୍ତି, ସେ ଫିଲ୍ମର ଡାଇରେକ୍ଟର ଅଛନ୍ତି, ତାପରେ ଆଲବମ୍ର ବି ଡାଇରେକ୍ଟର ଅଛନ୍ତି, ଆଉ ସେ ନିଜେ ବି ଅଭିନୟ କରନ୍ତି। ଯେ ବହୁତ ବଡ଼ ଖୁସି ଲାଗୁଛି ଯେ ଆମର ଜିତୁ ଭାଇ ଝିଅ ଯେ ଅଛନ୍ତି, ସେ ଏଥିରେ ହିରୋଇନ୍ ଅଛନ୍ତି। ତତେ ଭୁଲିବା ସମ୍ଭବ ନୁହେଁ, ଏଇଟା ଗୋଟେ ଯେ ସିକ୍ୱେନ୍ସ ଅଛି, ବହୁତ ବଢ଼ିଆ ସିକ୍ୱେନ୍ସ। କିନ୍ତୁ ସେଥିରେ ଯେଉଁ ହେଉଛି ଆମର ଗୀତ ଯେଉଁ ଅଛି, ଗୀତ ହେଲା ଆଜି ଯେଉଁ ହେଉଛି ଆମର ଅଡ଼ିଓ ଭିଡ଼ିଓ ରିଲିଜ୍ ହେଲା ତତେ ଭୁଲିବା ସମ୍ଭବ ନୁହଁ, ଯେ ବହୁତ ବଡ଼ ଖୁସିର କଥା। ଆମର ଯେ ଏଠି ଅଛନ୍ତି ଯେ କଟକ ଚୌଦ୍ୱାର MLA ସୈଭିକ୍ ବିଶ୍ବାଳ ସିଏ ଆଜି ଆସିଥିଲେ, ଗୀତଗୁଡ଼ା ଦେଖିଲେ, ଶୁଣିଲେ ଯେ ସେ ବହୁତ ମାନେ ପ୍ରଶଂସା କଲେ ଯେ ବହୁତ ବଢ଼ିଆ ହେଇଛି। ଆଉ ଯେଉଁ ହେଉଛନ୍ତି ଜିତୁ ଭାଇର ଝିଅ ଯିଏ ଅଛନ୍ତି, ସେ ଆମର ଝିଆରୀ ହେବେ, ଯେ ଆମମାନଙ୍କୁ କାମ କରିକି ଏଠାରେ ବହୁତ ଭଲ ଲାଗିଲା। ଯେ କିନ୍ତୁ ଗୋଟେ ସିକ୍ୱେନ୍ସ ରଖିଛନ୍ତି ହିନ୍ଦୁ ମୁସଲିମ, ଯେ ହିନ୍ଦୁ ମୁସଲିମ ପ୍ରତ୍ୟେକ ଘରେ ଚାହୁଁନାହାନ୍ତି ଯେ କିଏ ଗୋଟେ ଅଲଗା ଧର୍ମରେ ବାହା ହେବ, ଯେ ଅଲଗା ଧର୍ମ ଝିଅକୁ ଆଣିବ, ଅଲଗା ଧର୍ମ ପୁଅକୁ ବାହା ହେବ। କିନ୍ତୁ ଏଥିରେ ଗୋଟେ ବାର୍ତ୍ତା ଦିଆଯାଇଛି ଯେ ଦେଖନ୍ତୁ, ଧର୍ମ କିଛି ନୁହଁ, ସବୁ ହେଉଛନ୍ତି ଗୋଟିଏ। ଯେ ଆମ ଦେହର ରକ୍ତ ସିଏ ବି ହେଉଛି ଗୋଟିଏ, କାଟିଦେଲେ ଗୋଟିଏ ରକ୍ତ ବାହାରିବ। କୌଣସି ଧର୍ମର କେହି କହିପାରିବେନି ଯଦି ମିଶେଇବେ। କିନ୍ତୁ ଏଥିରେ ଯେଉଁ ହେଉଛି ହିନ୍ଦୁ ମୁସଲିମ ଉପରେ ଯେଉଁ ଗୀତଟା ହେଇଛି, ଆମମାନେ ବହୁତ ଫିଲ୍ମ ସିରିଏଲ୍ କରୁଛୁ ଯେ, କିନ୍ତୁ ଜିତୁ ରାଉତ ଯେଉଁ ଏଇଟା କରିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ଅଲଗା ପ୍ରକାର କରୁଛନ୍ତି, ଯେଉଁଟାକି ଅବିକା ଜେନେରେସନ୍ ଯେଉଁଟା ଚାଲିଛି ହିନ୍ଦୁ ମୁସଲିମ ହିନ୍ଦୁ ମୁସଲିମ, କିନ୍ତୁ ସେଥିରେ ଗୋଟେ ଦେଇଛି ଯେ ଲାଷ୍ଟରେ ସେମାନେ ପୁଣି ଯେଉଁ ହେଉଛନ୍ତି କେମିତି ମିଶୁଛନ୍ତି, କେମିତି କ'ଣ ହେଉଛି। ଆଉ ତାପରେ ଯେଉଁ ହେଉଛି ସେ ଗୋଟେ ଭଲ କଥା ଭାବିଛନ୍ତି ଯେ ନାଇଁ, ଏ ସିକ୍ୱେନ୍ସଟା ଭଲ ହେଲା, ଗୀତଟା ଭଲ ହେବ। ସେ ଭାବିଛନ୍ତି ଯେ ନିଶ୍ଚୟ ୟାର ଗୋଟେ ପାର୍ଟ 2 କରିବେ, ଯେ ଆମମାନେ ବି ବହୁତ ଖୁସି। ଆଉ ଏଠି ଯେଉଁ ହେଉଛି ଆମର ମିଡ଼ିଆ ଭାଇମାନେ ସବୁ ଯେଉଁ ଆସିକି ଯେ ଏଠି ଯେଉଁ ହେଉଛି ଆମମାନଙ୍କୁ ଉତ୍ସାହିତ କଲେ, ସେମାନଙ୍କୁ ସ୍ପେଶାଲ thanks.
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।